ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳ ଆସିଗଲାଣି 6:15। ମୁଁ ଏଠି ଭଲସେ ଥାଉ ତୁଳସୀ ପୂଜା କରିଦେଲି। ତାପରେ ଦେଖନ୍ତୁ, ଏଠି ଫୁଲ ନଥିଲା ବୋଲି କୁସୁମ ଫୁଲ ହିଁ ଆମର ପୂଜା କରିଥିଲି। ଗୋଟିଏ ଆଜି ଟଗର ଫୁଲ ହେଇଥିଲା। ତାପରେ ପୂଜାଟା ସାରି ଦେଇକିନା ଚିତାଟା ଦେଖନ୍ତୁ ମୋର କେମିତି ପଡ଼ିଛି। ଆକ୍ଚୁଆଲି ମୋତେ ତ କିଛି ଚିତା ପକାଇ ଆସେନି, ଫିର୍ ବି ସେମିତି ଚଳେଇଦେବେ, ଆଡ଼ଜଷ୍ଟ କରିଦେବେ। ତାପରେ ମୋର ଆଜି ବହୁତ ଇଚ୍ଛା ହେଉଥିଲା ଆକ୍ଚୁଆଲି ମଣ୍ଡା ପିଠା ଖାଇବା 3-4 ଦିନ ହେବ, କିନ୍ତୁ ମୋତେ ତ ଆସେନି। ବହୁତ ଟ୍ରାଏ କରିକିନା ଆଜି ଯାହା ହେଲେ ମାଇଣ୍ଡ ମେକଅପ୍ କରିକିନା ମୁଁ କରିଛି। ବଟ୍ ଏଠି ଅଧା ନଡ଼ିଆ ରଖିଥିଲି ପୁର ପାଇଁ, ଅଧା ନଡ଼ିଆ ରଖିଥିଲି ଚଟଣି ପାଇଁ। ଏଠି ଦେଖନ୍ତୁ, ଫାଇନାଲି 4-5ଟା ହେଇଛି। ମୁଁ କହିଲି ହଉ ଦେଖିବା, 2-4 ଥର କଲା ପରେ ଏକ୍ସପିରିଏନ୍ସ ହେଇଯାଏ। ତ ଆକ୍ଚୁଆଲି ମଣ୍ଡାଟା ମୋର କାହିଁ ଲାଗିଗଲା କାକରାଟା। ତାପରେ ଯାହା ଯେମିତି ହଉ କଷ୍ଟେ ମଷ୍ଟେ କାମଟା ତ ଷ୍ଟାର୍ଟ କରି ତ କମ୍ପ୍ଲିଟ୍ କରିଦେଲି। ଆଉ ବହୁତ ଟେଷ୍ଟ ଥିଲା। ମୋ ମନ ତ ବହୁତ ଖୁସି ହେଲା। ମୁଁ କହିଲି ନାଇଁ, ମୋ ସ୍ୱାମୀକି ଦେବି ଆଗେ ଖାଇବା ପାଇଁ, ତାପରେ ଝିଅକୁ ଦେଲି। ଚୁଟି ଶୁଖିନଥିଲା, ପାଣି ଏପଟେ ବହୁଥିଲା। ତାପରେ ଏପଟେ ରୋଷେଇ କରିଥିଲି ଭାତ ଡାଲମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।